ଜୁଲାଇ 1 ତାରିଖ ଠାରୁ 7 ତାରିଖ ମଧ୍ୟରେ ସବୁଠାରେ ବନ ମହୋତ୍ସବ ସପ୍ତାହ ପାଳିତ ହେଉଥିବା ବେଳେ ଶୁକ୍ରବାର ଦିନ ଅପରାହ୍ନ 5 ଘଟିକା ସମୟରେ ପିପିଲି ସହକାରୀ ଦୌରାଜଜଙ୍କ ଅଦାଲତ ପରିସର ମଧ୍ୟରେ ବୃକ୍ଷରୋପଣ କରାଯାଇଛି। ଏଥିରେ ସହକାରୀ ଦୌରାଜଜ୍ ତଥା ତାଲୁକ ଲିଗାଲ ସର୍ଭିସ କମିଟିର ଅଧ୍ୟକ୍ଷ ବିଶେଷ କୁମାର ସାହୁ, ଜୁଡିସିଆଲ ମାଜିଷ୍ଟ୍ରେଟ୍ ସଂଗ୍ରାମ କୁମାର ମିଶ୍ର ବୃକ୍ଷରୋପଣ କରିଥିଲେ। ଏ ସମୟରେ ପିପିଲି ଓକିଲ ସଂଘର ସଭାପତି ରାଜକିଶୋର ସ୍ୱାଇଁ, ସମ୍ପାଦକ ବସନ୍ତ କୁମାର ପରିଡ଼ା, ବରିଷ୍ଠ ଆଇନଜୀବୀ ସୁଧୀର କୁମାର ମହାନ୍ତି, ରୋଶନ କିଶୋର ପରିଡ଼ା, ରମାକାନ୍ତ ସାହୁ, ବିଭୁପ୍ରସାଦ ବୈରୀରଞ୍ଜନ, ଅକ୍ଷୟ କୁମାର ଦୀକ୍ଷିତ, ଅନିଲ କୁମାର ଦଳାଇ, ଶଙ୍କର୍ଷଣ ପ୍ରଧାନ, ସୁରେଖା ଦାସ, ଧନେଶ୍ୱର ପ୍ରଧାନ, ବିନାୟକ ପ୍ରଧାନ, ରମେଶ ଚନ୍ଦ୍ର ଦାସ, ବିଶ୍ୱମୋହନ ପଟ୍ଟନାୟକ, ନିର୍ମଳ ଯାଦବ, ବାଲିପାଟଣା ରେଞ୍ଜର ରେଶମା ପରିଡ଼ା, forester Tapan Kumar Barik, forest guard Biswaranjan Mishra, taluk legal service କମିଟିର ସମ୍ପାଦକ ଦାମୋଦର ଗୋଛିକାର, ସହକାରୀ ଦୌରାଜଜଙ୍କ କୋର୍ଟର ସିରସ୍ତାଦାର ପ୍ରବୀର କୁମାର ମିଶ୍ର, ଜୁଡିସିଆଲ କୋର୍ଟର ସିରସ୍ତାଦାର ପ୍ରବୀର କୁମାର ସ୍ୱାଇଁ, ନାଜିର ଅମିୟ କୁମାର ସାହୁ ସମେତ ଉଭୟ କୋର୍ଟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.